ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ଯଦି ବିଶ୍ୱ ମହାରାଜା ବା ମହାରାଣୀ ହେବାକୁ ଚାହୁଁଛ, ତେବେ ପୁରୁଣା ଦେହ, ଦେହର ସମ୍ବନ୍ଧ, ବସ୍ତୁ, ବୈଭବ, ପୁରୁଣା ସ୍ୱଭାବ ସଂସ୍କାର ଠାରୁ ମରିବାକୁ ପଡ଼ିବ। ଅର୍ଥାତ୍ ନିଜେ ଉଚ୍ଚ ସୋମାନରେ ସ୍ଥିତ ହୋଇ ବାବାଙ୍କ ସାଥିରେ ନିରସଂକଳ୍ପ ସ୍ଥିତିରେ ରହିବାକୁ ହେବ। ତେଣୁ ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ, ଅର୍ଥାତ୍ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିଲ, ପୁଣି ସେଥିରୁ ନ୍ୟାରା ହୋଇ ନିରସଂକଳ୍ପ ସ୍ଥିତି, ଅର୍ଥାତ୍ ସେହି କାର୍ଯ୍ୟ, ପରିସ୍ଥିତି, କଥାର ପ୍ରଭାବଠାରୁ ନ୍ୟାରା ହୋଇଯାଅ ଏବଂ କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ସେ କାର୍ଯ୍ୟ ବାବାଙ୍କୁ ସମର୍ପଣ କରିଦିଅ ଓ କାର୍ଯ୍ୟକୁ ଫିନିଶ କରି କାର୍ଯ୍ୟର ରେଜଲ୍ଟ ବାବାଙ୍କୁ ଅର୍ପଣ କରିଦିଅ। ତେବେ ତୁମର ସବୁ କାର୍ଯ୍ୟର ଦାୟିତ୍ୱ ବାବାଙ୍କର ହୋଇଯିବ ଏବଂ ଯେଉଁ କାର୍ଯ୍ୟର ଦାୟିତ୍ୱ ବାବାଙ୍କର ହୋଇଥିବ, ସେହି କାର୍ଯ୍ୟରେ ତୁମ ପିଲାମାନେ ବିଜୟୀ ନ ହେବା ଏହା ତ ଅସମ୍ଭବ। ଦେଖ ପିଲାମାନେ, ତୁମକୁ ଦେବୀ ଦେବତା ସ୍ୱରୂପ ମଧ୍ୟ ହର୍ଷିତ ଓ ଶାନ୍ତ ଚେହେରା ଦେଖାନ୍ତି। ସେ କେବଳ ଦରକାର ଶବ୍ଦର ଉଚ୍ଚାରଣ କରି ସେଥିରୁ ନ୍ୟାରା ହୋଇଯାଆନ୍ତି, କାହିଁକିନା ତାଙ୍କୁ ଜଣାଅଛି ଅନ୍ତିମ ବିଜୟ ଆମର। ଏତିକି ବିଶ୍ୱାସ ତୁମ ପିଲାମାନଙ୍କୁ ମଧ୍ୟ ହେବା ଦରକାର, ତେବେ ତୁମ ସ୍ଥିତି ଅଚଳ ଅଡୋଳ ହୋଇପାରିବ। ଏବଂ ଯେବେ ତୁମେ ଏହି ସ୍ୱରୂପରେ ରହିବ, ତେବେ ତୁମେ ସାକ୍ଷାତକାରର ମୂର୍ତ୍ତି ହୋଇଯିବ। ବାସ୍, ଏହା ପାଇଁ ଆଟେନସନ୍ ଏବଂ ଅଭ୍ୟାସର ଆବଶ୍ୟକତା ଅଛି। ସେମିତି ବି ତୁମେ ପିଲାମାନେ ଲକ୍ଷ୍ୟର ନିକଟବର୍ତ୍ତୀ ହୋଇଯାଇଛ, ତେଣୁ ଏହି ପୁରୁଷାର୍ଥ ମଧ୍ୟ ସହଜରେ ହୋଇଯିବ। କେବଳ ବାବାଙ୍କ ସାଙ୍ଗରେ ରହି ଉଚ୍ଚ ସୋମାନରେ ସ୍ଥିତ ହେବାକୁ ପଡ଼ିବ ଓ ଏହି ପୁରୁଷାର୍ଥ କମ୍ରୁ କମ୍ ସମୟ ଭିତରେ ତୁମକୁ ବାବାଙ୍କ ସମାନ କରିଦେବ। ପିଲାମାନଙ୍କ ଭିତରେ ବହୁତ ଭଲ ଲଗନ ରହିଛି। ବାବା ଖୁସି ହେଉଛନ୍ତି। ଯେଉଁ ପିଲାମାନଙ୍କ ଉପରେ ବାବା ଖୁସି ହେଉଛନ୍ତି, ତାର ସଫଳତା ନିଶ୍ଚିତ। ଏହିଭଳି ଉମଙ୍ଗ ଉତ୍ସାହରେ ଉଡ଼ୁଥାଅ। ଯେବେ ତୁମେମାନେ ପ୍ରତ୍ୟେକ କାର୍ଯ୍ୟର ପ୍ରଭାବଠାରୁ ନ୍ୟାରା ହୋଇଯିବ, ତେବେ ତୁମର ପ୍ରଭାବ ବାହାରିବ। ବିଲକୁଲ ନିଶ୍ଚିନ୍ତ ସ୍ଥିତିରେ ସ୍ଥିତ ରୁହ। ଓମ୍ ଶାନ୍ତି।